ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତି ଧାରାବାହିକ ଶ୍ରୀମଦ ଭାଗବତର 108ତମ ଭାଗ। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ସଙ୍ଗୀତ ପରିଚାଳନା ଶାନ୍ତନୁ ମହାପାତ୍ର, ବର୍ଣ୍ଣନାରେ ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମହାନ୍ତି।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम्। ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ମନୁ ଧ୍ରୁବଙ୍କୁ ବୁଝାଇଲେ, ଯାହାଙ୍କ ହୃଦୟରେ ବିଷ୍ଣୁ ଭାବ ଥାଏ ତାଙ୍କର ଅନ୍ୟ ପ୍ରତି କ୍ରୋଧ ଓ ହିଂସା ପ୍ରକାଶ କରିବା ଉଚିତ ନୁହେଁ। ମୈତ୍ରୀ ଭାବରେ ଯାହାର ମନ ପରିପୂର୍ଣ୍ଣ ତାଙ୍କୁ ଭଗବାନ ରକ୍ଷା କରନ୍ତି। କୁବେର ମଧ୍ୟ ଧ୍ରୁବଙ୍କୁ କହିଲେ ଯେ କେହି କାହାରି ହନ୍ତା ନୁହେଁ, ଜୀବ କେବଳ ଅହଙ୍କାର ପ୍ରକାଶ କରି ତୁ ମୁଁ ଭାବ ଦେଖାଏ। କୁବେରଙ୍କ କଥାରେ ଧ୍ରୁବ ଶାନ୍ତ ହେଲେ ଓ ବିଷ୍ଣୁଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଲେ। ପୁତ୍ରକୁ ସିଂହାସନରେ ବସାଇଲେ। ବିଷ୍ଣୁଦୂତ ଆସି ଧ୍ରୁବଙ୍କୁ ବିମାନରେ ବସାଇ ଧ୍ରୁବଲୋକକୁ ନେଇଗଲେ। ମା ସୁନୀତି ମଧ୍ୟ ତାଙ୍କ ସହିତ ଗଲେ।
ବିଦୁର ଉବାଚ, ଭୋ ମୁନି ପ୍ରଚେତସ ମାନେ, କେ ବାସେ କେ ବଣ ଭୁବନେ, କେ ବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି। ସେ ଧର୍ମଶୀଳ ପ୍ରଚେତସ ଯଜ୍ଞେ ବିଷ୍ଣୁଙ୍କୁ କରି ତୋଷ, ସେ କଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ କହିଲେ ବିଦୁର, ଶୁଣ ହେ ବୃତ୍ତାନ୍ତ ତାହାର, ଧ୍ରୁବର ପୁତ୍ର ଗୁଣଧାମ, ଜ୍ୟେଷ୍ଠ ଉତ୍କଳ ତାର ନାମ।
ତାହାକୁ ଅଧିରାଜ୍ୟେ ସ୍ଥାପେ, ଧ୍ରୁବ ଯେ ଗଲା ବନେ ତପେ, ସେ ବସି ରାଜାର ଆସନେ, ଉତ୍ତମ ରତ୍ନ ସିଂହାସନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସମଦରସୀ ବୁଦ୍ଧି ଘେନି, ଦେଖଇ ସର୍ବଭୂତେ ହରି, ସ୍ଥାବର ଜଙ୍ଗମାଦି କରି, ଜଡ଼ାନ୍ଧ ବଧିରଙ୍କ ପ୍ରାୟ, ଭସ୍ମଭୂଷିତ ଶୁଦ୍ଧ ଦେହେ, ବୁଲଇ ନାନା ମାର୍ଗେ ଲୁଚି, କେହି ନ ପାରେ ତାକୁ ଲଖି।
ମନ୍ତ୍ରୀ ଅମାତ୍ୟ ଗଣେ ମିଳି, ରାଜ୍ୟ ରକ୍ଷଣ ନିତ୍ୟେ ଭାଳି, ବତ୍ସର ତା ଅନୁଜ ନାମ, ସୁନ୍ଦର ସର୍ବଗୁଣ ଧାମ। ତାହାକୁ ସକଳେ ବିଚାରି, ସ୍ୱରାଜ୍ୟେ ଅଭିଷେକ କରି, ସ୍ଥାପିଲେ ନୃପତି ଆସନେ। ଏମନ୍ତେ ଗଲା କେତେ ଦିନେ, ଅଙ୍ଗ ସୁମନା ଖ୍ୟାତି ତିନି, କ୍ରତୁ ଅଙ୍ଗିରା ରାୟ ଘେନି, ସୁନୀଥା ଯମର ଦୁହିତା, ଅଙ୍ଗର ଅଟେ ସେ ବନିତା। ବେଣ ତାହାର ଗର୍ଭୁଜାତ, ଶୁଣ ହେ ତାହାର ଚରିତ, ଯେ ଅଙ୍ଗ ସାଧୁ ଶୀଳ ନିଧି, ସର୍ବଲକ୍ଷଣ ଶ୍ରେୟ ବୁଦ୍ଧି, ତାହାର ବେଣ ନାମେ ସୁତ, ସେ ଦୁଷ୍ଟ ହୋଇଲା କେମନ୍ତ।
ମୈତ୍ରେୟ ଉବାଚ, ଶୁଣ ହେ ବେଣ ଦୁଷ୍ଟପଣ, କହିବା ତାହାର କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କି ବରିଲା।
ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କରୁ କାହିଁ ପାଇଁ? ଦେବେ ସେ ହବି ନ ଘେନିଲେ, ଆମ୍ଭେ ପଚାରୁ ତେଣୁ ଭଲେ। ଶୁଣ ରାଜନ ସାବଧାନେ, କିବା କଳ୍ପିତ ତୋର ମନେ। ଅଙ୍ଗ ଯେ ବିପ୍ର ବାକ୍ୟ ଶୁଣି, ମୁହୂର୍ତ୍ତେ ରହି ମନେ ଗୁଣି। ସଭାଜନଙ୍କ ମୁଖ ଚାହିଁ, ବୋଲଇ ଶିରେ କର ଦେଇ। କି ମନ୍ଦ କର୍ମ ମୋର ଅଛି, କେମନ୍ତେ ପାରିବି ମୁଁ ଲକ୍ଷୀ।
ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ବୋଇଲେ ରାଜା ମୁଖ ଚାହିଁ, ଏ ଜନ୍ମେ ତୋର ଦୋଷ ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ସନ୍ତତି ନାହିଁ ତୋର କୋଳେ। ଅପୁତ୍ର ଦୋଷେ ଦେବଗଣେ ନଇଲେ ଯଜ୍ଞ ନିମନ୍ତ୍ରଣେ। ସଂକଳ୍ପ ପୁତ୍ର ଅର୍ଥେ କର, ଯଜ୍ଞ ପୁରୁଷ ଯଜ୍ଞେ ବର। ଯଜ୍ଞ ପୁରୁଷ ଆଜ୍ଞା ଘେନି, ବ୍ରାହ୍ମଣୀ କଲେ ଜୟ ଧ୍ୱନି। ଅମୃତମୟ କ୍ଷୀରି ପୂର୍ଣ୍ଣ ରାଜାଙ୍କୁ ଅର୍ପିଲେ ବ୍ରାହ୍ମଣ। ବିପ୍ର ବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ।
ଆଘ୍ରାଣ କରି ନାସା ଦ୍ୱାରେ ଦେଲା ସେ ନିଜ ପତ୍ନୀ କରେ। ରାଣୀ ତା ଘେନିଲା ସନ୍ତୋଷେ, ଗୃହେ ଭୁଞ୍ଜିଲା ମନ ତୋଷେ। ସୁନିଥା ଯମ ସୁତା ଯେଣୁ, ତା ସୁତ ଅଧାର୍ମିକ ତେଣୁ। ଅଧର୍ମ ଅଂଶୁ ଯମ ଜାତ, ଦୌହିତ୍ର ତାର ଅନୁଗତ। ସ୍ୱଭାବେ ହୋଇ ଅଧାର୍ମିକ, କ୍ଷତ୍ରିୟ ଭାବେ ଅତିରେକ। ତୁଲ୍ୟ ବୟସୀ ବାଳ ମେଳେ, ଯେବେ ଖେଳଇ କୁତୂହଳେ। ତାହାଙ୍କୁ ଦୁଷ୍ଟ ପଣେ ଦୃଢ଼େ, ଚରଣେ ଚାପି ମୁଣ୍ଡ ମୋଡ଼େ। କାହାର କେଶ ବାସ ଫେଡ଼ି, କର ଚରଣ ଦୃଢ଼େ ଭିଡ଼ି।
ଏମନ୍ତ ତାର ଦୁଷ୍ଟପଣି ରାଜାର ଆଗେ ପ୍ରଜାଗଣେ କହନ୍ତି ବେଣ ଦୁଷ୍ଟପଣ, ରୋଦନ କରି ପ୍ରଜାଗଣ। ଏମନ୍ତ ଅଙ୍ଗ ରାଜା ଶୁଣି ଖଳ ପୁତ୍ରକୁ ଘରେ ଆଣି ନାନା ପ୍ରକାରେ ଧର୍ମ କହି ଅନେକ ପ୍ରକାରେ ବୁଝାଇ। ଶୁଣନ୍ତେ ନାନା କୋପ କରେ, ପିତାର ବଚନ ନ ଧରେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତେ ଦୁଃଖେ ଦୁଃଖୀ। ଏ ପୁତ୍ରେ କାର୍ଯ୍ୟ ଅଛି କିସ, ନାଶଇ ଇହ ପର ଯଶ। ରଜନୀ ଅର୍ଧେ ନୃପବର ମନ୍ଦିରୁ ହୋଇଲା ବାହାର।
ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ଭାଷା ପ୍ରବନ୍ଧେ ଭାଗବତ, ବୋଲଇ ବିପ୍ର ଜଗନ୍ନାଥ, ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ବେଣଜନ୍ମ କଥନଂ ନାମ ପଞ୍ଚଦଶୋऽଧ୍ୟାୟଃ।
ଆପଣମାନେ ଶୁଣୁଥିଲେ ଭକ୍ତି ଧାରାବାହିକ ଶ୍ରୀମଦ ଭାଗବତର 108ତମ ଭାଗ। କଣ୍ଠଶିଳ୍ପୀମାନେ ଥିଲେ ମନ୍ମଥ ମିଶ୍ର, ଶରତ ନାୟକ, ସାଗରିକା ମହାନ୍ତି ଏବଂ ପ୍ରୀତିନନ୍ଦା ରାଉତରାୟ। ବେତାର ସମ୍ପାଦନା କରିଥିଲେ ଡକ୍ଟର ବୈଷ୍ଣବ ଚରଣ ସାମଲ, ସଙ୍ଗୀତ ପରିଚାଳନା ଶାନ୍ତନୁ ମହାପାତ୍ର, ବର୍ଣ୍ଣନାରେ ଥିଲେ ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମହାନ୍ତି।